Hello everyone. So first of all, ଏ ଆୱାର୍ଡ ଫଙ୍କସନର ଅର୍ଗାନାଇଜରକୁ ମୁଁ thank you କହୁଛି, ଯିଏ ମୋତେ ଆୱାର୍ଡକୁ ପ୍ରେଜେଣ୍ଟ କରିବା ପାଇଁ ଉପଯୁକ୍ତ ବୋଲି ଭାବିଛନ୍ତି। ଯିଏ ସତରେ ନିଜ ପରିଶ୍ରମରେ ଆଉ ଡେଡିକେସନରେ ଏ କାମ କରିଛନ୍ତି, I feel ସେ ହିଁ ଆୱାର୍ଡକୁ ଡିଜର୍ଭ କରନ୍ତି। So the best designer of the year award goes to Miss Suhani.
Ambika ମ୍ୟାମ୍ଙ୍କ ଫୋନ୍ not ରିଚେବଲ୍ କାହିଁକି ଆସୁଛି? ମୁଁ ଯାଉଛି ଅମ୍ବିକା ମ୍ୟାମ୍ଙ୍କ ମ୍ୟାନେଜରକୁ କଲ୍ କରି ସବୁ କଥା କହିଦେବି। ସେ ବି ତ ସେମିତିରେ କହିଥିଲେ ନା ମୋତେ ହେଲ୍ପ କରିବେ ବୋଲି। ତାଙ୍କ ଫୋନ୍ ତ ଲାଗୁନି, ମୁଁ ଏବେ କ'ଣ କରିବି? ଅମ୍ବିକା ମ୍ୟାମ୍କୁ ସବୁ କଥା ଜଣାଇବାକୁ ପଡ଼ିବ। ନତାଶା ମ୍ୟାମ୍ ମୋତେ କ'ଣ ପଚାରିଲେ ଆଉ ମୁଁ କ'ଣ ଜବାବ ଦେଲି? ମୁଁ ଏବେ କାହାକୁ କିଛି କହିବିନି। କେଜାଣି ନତାଶା ମ୍ୟାମ୍ ତାଙ୍କ ପ୍ରମିସ୍ ପୂରା କରିବେ ନା ନାହିଁ।
କ'ଣ ଭାବୁଛୁ? ଆଚ୍ଛା, ତୁ ଏବେ କ'ଣ କହୁଥିଲୁ? ସୁହାନୀ ତୋତେ କ'ଣ କହିଲା?
ନତାଶା ମ୍ୟାମ୍, ପ୍ଲିଜ୍ ଟିକେ ଏଠିକି ଆସନ୍ତୁ।
ଅମ୍ବିକା, ଚାଲ, ଆୱାର୍ଡ ସେରିମନି ଆରମ୍ଭ ହେବାକୁ ଯାଉଛି, ଆସ ଚାଲ।
ଅମ୍ବିକା ମ୍ୟାମ୍।
ହଁ ସୁହାନୀ, କୁହ।
ନତାଶା ମ୍ୟାମ୍ ମୋ ସହିତ କଥା ହେଇଥିଲେ ଆଉ ମୋତେ ପଚାରୁଥିଲେ ଆପଣ ମୋତେ ଡାକିନାହାନ୍ତି ତ ତାଙ୍କୁ ଏକ୍ସପୋଜ୍ କରିବା ପାଇଁ।
ସିଏ ଏବେ ମୋତେ ସେଇ ରିଲେଟେଡ୍ କିଛି କହୁଥିଲା। ଆଚ୍ଛା, ତମେ ତାକୁ କ'ଣ କହିଲ?
ମୁଁ କହିଲି ମୁଁ ନିଜେ ଏଇଠିକି ଆସିଛି ଆଉ ସେ ମୋତେ ପ୍ରମିସ୍ କରିଛନ୍ତି ମ୍ୟାମ୍, ସେ ମୋତେ ଏଇ ଆୱାର୍ଡ଼ରେ କ୍ରେଡ଼ିଟ୍ ଦେବେ ଆଉ ତାଙ୍କ ଅଫିସରେ ବି ଜବ୍ ଦେବେ।
ନତାଶା ବହୁତ ବଡ଼ ଲାୟର। ସେ ତମକୁ ମିଛ କହିଛି। ତାର ସବୁ ପ୍ରମିସ୍ ବି ମିଛ। ସେ କେବେ ବି ଏମିତି କରିବ। ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ସେ କେବଳ ତମ ମୁହଁରୁ ସତ ଶୁଣିବାକୁ ଚାହୁଁଥିଲା ସୁହାନୀ। ସେ ଜାଣିବାକୁ ଚାହୁଁଥିଲା ଯେ ଏସବୁ ପଛରେ ଆଉ ମୋର ହାତ ନାହିଁ ତ। ସେଇଥିପାଇଁ, କେବଳ ସେଇଥିପାଇଁ ସିଏ ତମକୁ ଏ ଅଫର୍ ଦେଲା, ଯେମିତି ତମେ ଅଫର୍କୁ ରିଜେକ୍ଟ ନ କରିକି ସବୁ ସତ ସତ ମାନିଯିବ।
ତାହେଲେ ଏବେ ମୁଁ କ'ଣ କରିବି ମ୍ୟାମ୍? ଆଉ ମୋ ପାଖରେ ବି ଏବେ ଜବ୍ ନାହିଁ, ଆଉ ଯେଉଁ ପ୍ରୋଜେକ୍ଟ ପାଇଁ ମୁଁ ଏତେ ହାର୍ଡ଼ୱାର୍କ କଲି ତା କ୍ରେଡ଼ିଟ୍ ବି ମୋତେ ମିଳିବନି।
ରିଲାକ୍ସ ସୁହାନୀ, ମୁଁ ଅଛି ନା। ତମେ ଏବେ ଗୋଟେ କାମ କର, ଏବେ ଆୱାର୍ଡ଼ ସେରେମନି ଷ୍ଟାର୍ଟ ହେବାକୁ ଯାଉଛି। ତମେ ଗୋଟେ କାମ କର, ଷ୍ଟେଜ୍ ପାଖକୁ ଯାଅ।
ମ୍ୟାମ୍।
ଆଉ ସୁଯୋଗ ଦେଖିକି ସେ ନତାଶାର ସତ ସାରା ଦୁନିଆକୁ କହିଦିଅ। ଶୁଣ ସୁହାନୀ, ତମକୁ ୟାଠୁ ଭଲ ସୁଯୋଗ ଆଉ କିଛି ବି ମିଳିବନି। ତମକୁ ତା ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ। ମୁଁ ସେ ନତାଶାକୁ ଆଉ କୋଉ ବି ନିରୀହର ଜୀବନ ସହିତ ଖେଳିବାକୁ ଏମିତି ଦେଇପାରିବିନି।
ବଟ୍ ମ୍ୟାମ୍, ସିଏ ଯଦି ମୋତେ ପୋଲିସରେ ଆରେଷ୍ଟ କରେଇ ଦିଅନ୍ତି?
Don't worry Suhani, ସେମିତି କିଛି ବି ହେବନି। ଦେଖ, ମୁଁ ମାନୁଛି ତା ସାମ୍ନାରେ ମୁଁ ତମକୁ ସପୋର୍ଟ କରିପାରିବିନି, ଆଉ ଯଦି ବାଇଚାନ୍ସ ତମକୁ ପୋଲିସ ଆରେଷ୍ଟ କରିନିଏ, ତାହେଲେ ମୁଁ ତମକୁ ବାହାର କରିଦେବି। ତମେ ବାସ୍ ଯାଅ ଆଉ ନତାଶାର ସତ ସମସ୍ତଙ୍କୁ କହିଦିଅ। ସମସ୍ତଙ୍କୁ କହିଦିଅ ଯେ ସେ ତମକୁ ଧୋକା ଦେଇଛି ଆଉ ସେ ସବୁ ଡିଜାଇନ ତାର ନୁହଁ ବରଂ ତମର। ତମେ ବାସ୍ ଏତିକି କର, ବାକି ସବୁ କିଛି ମୁଁ ସମ୍ଭାଳି ନେବି।
Thank you so much ma'am, ମୋତେ ସପୋର୍ଟ କରିବା ପାଇଁ ଆଉ ସାହସ ଦେବା ପାଇଁ। You are really an inspiration to me. ନହେଲେ ଆଜିକା ଦୁନିଆରେ କିଏ ବା କାହା ପାଇଁ ଏତେ କରିବ?
ସୁହାନୀ, କଥା କ'ଣ କି ଏ ଦୁନିଆ ନା ଭଲ ଆଉ ଖରାପ ଦୁଇଟା ଲୋକଙ୍କୁ ନେଇକି ଚାଲିଛି। ଆଉ ମୋ ମମ୍ ମୋତେ ଶିଖେଇଛନ୍ତି, ଯେତେବେଳେ ବି ଆବଶ୍ୟକ ପଡ଼େ ଆମେ ପରସ୍ପରକୁ ସାଥ ଦେବା ଦରକାର। ସେଇଥିପାଇଁ ସୁହାନୀ, ମୁଁ ବାସ୍ ତମକୁ ଏତିକି କହିବି, ଯେତେବେଳେ ବି ତମକୁ ସୁଯୋଗ ମିଳିବ ନା, ଅନ୍ୟକୁ ନିଶ୍ଚୟ ହେଲ୍ପ କରିବ।
Sure ma'am, thank you again. ଆଜି ମୁଁ ନତାଶା ମ୍ୟାମ୍ଙ୍କ ସତ ସମସ୍ତଙ୍କୁ ଜଣାଇଦେବି।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ପିସିମା, ସେ ରାଜନର ଫୋନ୍ ତ ନଟ୍ ରିଚେବଲ୍ ଆସୁଛି।
ଆୱାର୍ଡ ଫଙ୍କସନରେ ତ ନେଟୱାର୍କ ରହିବା କଥା। ଆଚ୍ଛା, ଆଉ ଥରେ ଟ୍ରାଏ କରିବା।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
Same problem. ଆଚ୍ଛା, ଏମିତି ହେଇନି ତ ରାଜନର ଫୋନ୍ ଚୋରି ହେଇଯାଇଥିବ କି ସିମ୍ ବାହାର କରି ଫୋପାଡ଼ି ଦେଇଥିବ?
Good evening, ladies and gentlemen. I hope ଆପଣମାନେ ସମସ୍ତେ ଏନ୍ଜୟ କରୁଥିବେ। ଏଇଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଫର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ ଆୱାର୍ଡ ଫଙ୍କସନ୍ ଏଠି ଷ୍ଟାର୍ଟ ହେଇଛି। ଆଉ ଏଇ ଆୱାର୍ଡ ଫଙ୍କସନ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଫର୍ଷ୍ଟ ଟାଇମ୍ ଇଣ୍ଟେରିୟର ଡିଜାଇନ ପାଇଁ ଜଣେ ଫିମେଲ ଇଣ୍ଟେରିୟର ଡିଜାଇନରକୁ ଏଇ ଆୱାର୍ଡ ଦେବାକୁ ଯାଉଛୁ।
ମୋ ରାସ୍ତାକୁ ଆସିକି ତୁ ବହୁତ ବଡ଼ ଭୁଲ କରିଦେଲୁ। ତୁ କ'ଣ ଭାବୁଛୁ ମୋ ହାତରୁ ଖସିକି ଚାଲିଯିବୁ?
ପୃଥ୍ୱୀ ହାତରୁ ବଞ୍ଚିବା ସହଜ ଜମାରୁ ବି ନୁହେଁ, ଅସମ୍ଭବ।
ବର୍ତ୍ତମାନ ଆୱାର୍ଡ ଦେବାର ସମୟ ହେଇଯାଇଛି। ସୋ ଏ ଆୱାର୍ଡକୁ ପ୍ରେଜେଣ୍ଟ କରିବା ପାଇଁ ଆମେ ଷ୍ଟେଜକୁ ଇନଭାଇଟ୍ କରିବାକୁ ଯାଉଛୁ the beautiful and amazing, the business tycoon Ambika Choudhury.
କେଜାଣି ନତାଶା ମ୍ୟାମ୍ ମୋତେ ଏ ଆୱାର୍ଡ଼ର କ୍ରେଡ଼ିଟ୍ ଦେବେ ନା ନାହିଁ।
ମୁଁ ସୁହାନୀକୁ ପ୍ରମିସ୍ କରିଛି, ତାଙ୍କ ସହିତ ଅନ୍ୟାୟ ହେବାକୁ ଦେବିନି। ମୁଁ ତାଙ୍କୁ ତାଙ୍କ ଅଧିକାର ଦେଇକି ହିଁ ରହିବି। ତାହେଲେ ମୁଁ ନତାଶାକୁ ଏ ଆୱାର୍ଡ଼ କେମିତି ଦେଇପାରିବି? ଏ ଆୱାର୍ଡ଼ ଉପରେ ନତାଶାର ନୁହଁ, କେବଳ ଆଉ କେବଳ ସୁହାନୀର ଅଧିକାର ଅଛି।
Hello everyone.
ଯିଏ ମୋତେ ଆୱାର୍ଡକୁ ପ୍ରେଜେଣ୍ଟ କରିବା ପାଇଁ ଉପଯୁକ୍ତ ବୋଲି ଭାବିଛନ୍ତି। ସତ କହିବାକୁ ଗଲେ ଗୋଟେ ବହୁତ ଦିନର ପରିଶ୍ରମ ଆଉ ନିଜର ବାରମ୍ବାର ଚେଷ୍ଟା ପରେ ଗୋଟେ ବେଷ୍ଟ ଡିଜାଇନ ବନିପାରେ। ଯିଏ ସତରେ ନିଜ ପରିଶ୍ରମରେ ଆଉ ଡେଡିକେସନରେ ଏ କାମ କରିଛନ୍ତି, I feel ସେ ହିଁ ଆୱାର୍ଡକୁ ଡିଜର୍ଭ କରନ୍ତି। ଆଉ ତାଙ୍କ ନାଁ ହେଉଛି
Natasha ma'am.
So the best designer of the year award goes to Miss Suhani. ଆରେ, ଆପଣମାନେ ଏମିତି ଶକ୍ ହୁଅନ୍ତୁନି, ମୁଁ କିଛି ବି ଭୁଲ କହିନି। ଆକ୍ଚୁଆଲିରେ ଏ ଆୱାର୍ଡର ଅସଲି ହକଦାର ହେଉଛନ୍ତି ସିଏ, ସୁହାନୀ।
ଭାଇ, ମୁକ୍ତି ଭାଉଜକୁ ଆମେ ମୁଁ ବୁଝିପାରୁଛି।
ଏଇ ଦେଖନ୍ତୁ, ଆପଣମାନେ ଏଇ ଯୋଉ ସୁନ୍ଦର ଡିଜାଇନ ସବୁ ଦେଖୁଛନ୍ତି, ଏ ସବୁ କିଛି ସୁହାନୀ ବନେଇଛନ୍ତି। କେତେ ୟୁନିକ୍ ଆଉ କେତେ ଇନୋଭେଟିଭ ଆଇଡିଆ। ଆଉ ଯିଏ ଏ ଡିଜାଇନର ଅସଲି ହକଦାର, ତାଙ୍କୁ ହିଁ ଆୱାର୍ଡ ମିଳିବା ଦରକାର। ସୁହାନୀ, ପ୍ଲିଜ ଷ୍ଟେଜକୁ ଆସ।
ତମକୁ କ'ଣ ଲାଗୁଛି, ନତାଶା ମ୍ୟାଡ଼ାମ୍ ମିଛ କହୁଛନ୍ତି?
ମୁଁ କିଛି ଜାଣିପାରୁନି, ନତାଶା ମ୍ୟାଡ଼ାମ୍ ଏଡ଼େ ବଡ଼ ଡିଜାଇନର ହେଇକି ଏମିତି କାମ କେମିତି କରିପାରିଲେ?
ତମେ ଠିକ୍ କହୁଛ, ଯେଉଁଠି ଧୂଆଁ ଉଠିଛି ସେଠି ନିଶ୍ଚିନ୍ତ ନିଆଁ ଲାଗିଛି। କିଛି ନା କିଛି ଚକ୍କର ଅଛି। ଅମ୍ବିକା ଚୌଧୁରୀଙ୍କ ଭଳିଆ ଲୋକ ସମସ୍ତଙ୍କ ସାମ୍ନାରେ ମିଛ କହିବେନି।
ଏଡି, ମୋତେ ଭୁଲ ବୁଝିବନି। ମୁଁ ଜାଣିନି ଏ ଝିଅ କିଏ ଆଉ ଅମ୍ବିକା ଏମିତି କାହିଁକି କରୁଛନ୍ତି। ଆଚ୍ଛା, ଗୋଟେ minute, let me talk to her.
Natasha, ତମେ ଆଗ କୁହ ମତେ, ତମର ଏଇ ଡିଜାଇନ ସତରେ ନା ନାହିଁ?
ନତାଶା, କ'ଣ ହେଲା? ସରପ୍ରାଇଜିଂ ନା?
ତୁ ଯୋଉ କଥା କହିବାକୁ ଚାହୁଁଥିଲୁ, ମୁଁ ସେଇ କଥା ସମସ୍ତଙ୍କୁ କହିଦେଲି, ରାଇଟ୍?
ମୁଁ କ'ଣ ପାଗଳ ହେଇଛି? ମୁଁ କାହିଁକି କହିବି ମୁଁ ତାଠୁ ଡିଜାଇନ୍ସ ଚୋରି କରିଛି?
ନତାଶା, କ'ଣ ଭାବୁଛୁ?
ମୁଁ ଏ ବିଷୟରେ କ'ଣ କହିବି? ମୁଁ ତ ଜାଣିଛି ତମେ ଏସବୁ ଏବେ ଯାହା ବି କହିଛ ନା, ସେସବୁ କିଛି ବି ସତ ନୁହଁ। କାହିଁକି ନା ଏଠି ସମସ୍ତେ ଜାଣିଛନ୍ତି ଏମିତି ଡିଜାଇନ୍ସ କେବଳ ଆଉ କେବଳ ମୁଁ ବନେଇ ପାରିବି। କେଉଁ ଫ୍ରେସର କିମ୍ବା ଅନଏକ୍ସପିରିଏନ୍ସଡ ଝିଅ ଜମା ବି ନୁହଁ। ଆଣ୍ଡ ହଁ, ମୁଁ ତ ଏ ଝିଅକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। I mean, ମୁଁ ଏ ଝିଅକୁ କେବେ ବି କେଉଁଠି ବି ଦେଖିନି। କେଜାଣି ଏ କେଉଁ କମ୍ପାନୀରେ କାମ କରୁଛି। ଆଉ ଅର୍ଗାନାଇଜର୍ସ ମାନେ ଏ ଆୱାର୍ଡ଼ ମୋ ପାଇଁ ରଖିଛନ୍ତି because they know how talented I am, and yes, I am a brand.
ହଁ, ତମେ ବ୍ୟସ୍ତ ହନି, ମୁଁ ଯାଇକି ପହଞ୍ଚୁଛି, ହେଲା କି? ଠିକ୍ ଟାଇମ୍ରେ। ରଖ ରଖ। ଏ ଲାଲି, ସରି ସରି।
ଛତୁଆ, ତମରି ପାଇଁ ଦୀପ ଲିଭିଗଲା।
ତମେ ବ୍ୟସ୍ତ ହନି, ମୁଁ ଲଗେଇ ଦଉଛି, ରୁହ।
ରୁହ ମା, ତମେ ଜାଣିଛ ଦୀପ ଲିଭିବା କେତେ ଅଶୁଭ ହେଇଥାଏ? ଲାଗୁଛି ବହୁତ ବଡ଼ ଭୁଲ ହେବା ପାଇଁ ଯାଉଛି।
ଏ ଲାଲି, ଆରେ ଯୁଗ ଆସି କୁଆଡ଼େ ପହଞ୍ଚିଲାଣି, ତମେ ସେଇ ପୁରୁଣା ମଡେଲ ହେଇକି ଅଛ, ବୁଝିଲ କି? ଆଁ, ତମେ କାହିଁକି ଟେନସନ୍ ନେଉଛ କହିଲ? ଦେବୀ ମା ପରା ଆମ ସାଙ୍ଗରେ ଅଛନ୍ତି, ଆମର କିଛି ଅସୁବିଧା ହେବନି। ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି।
କିନ୍ତୁ ଛତୁଆ, ମତେ ଲାଗୁଛି ଏ ଘରେ ବହୁତ ବଡ଼ ଅଶୁଭ ଆଉ କିଛି ଅଘଟଣ ଘଟିବାକୁ ଯାଉଛି।
Because they know how talented I am. And yes, I'm a brand. Natasha Samantaray.
Absolutely right. ତୁ ଏତେ ଟ୍ୟାଲେଣ୍ଟେଡ୍ ଡିଜାଇନର, ଏ ଆୱାର୍ଡ ତୁ ହିଁ ଡିଜର୍ଭ କରୁଛୁ। ତୁ ଯାହା କହିଲୁ ଏକଦମ ଠିକ କହିଲୁ।
ଗୋଟେ ମିନିଟ୍ ଅମ୍ବିକା, ଯଦି ନତାଶା ଠିକ୍ କହୁଛି ତାହେଲେ ତମେ ସମସ୍ତଙ୍କ ସାମ୍ନାରେ ଭୁଲ ବୋଲି କାହିଁକି କହିଲ? ଏସବୁ କହିବାର ମାନେ କ'ଣ?
ଅମ୍ବିକା, ଆମେ ଏଠିକି ନତାଶାଙ୍କୁ ଆୱାର୍ଡ ମିଳୁଛି ବୋଲି ଦେଖିବାକୁ ଆସିଛୁ, ଆଉ ତମର ଏ ବାଜେ ଡ୍ରାମା ନୁହଁ, ବୁଝିପାରିଲ?
ହେଲେ ତମେ ଏମିତି କାହିଁକି କଲ? ତାମାନେ ତମେ କହିବାର ମାନେ ନତାଶା ସେ ସୁହାନୀର ଡିଜାଇନ ଚୋରେଇଛି? କୁହ ଅମ୍ବିକା, ଚୁପ୍ ରହିଲ କାହିଁକି?
ଆରେ ଭାଇ, ଏଠି କି ଡ୍ରାମା ଚାଲିଛି? ଚୋରି ଫୋରି ବିଷୟରେ କ'ଣ କଥା ହେଉଛନ୍ତି? କିଏ କ'ଣ ଚୋରେଇଛି?
ଆଜିକାଲି ସମ୍ମାନ ପାଇବା ପାଇଁ ଲୋକ ଏଠି କିଛି ବି କରିପାରନ୍ତି। ନୂଆ ଝିଅ ହେଲେ କ'ଣ ହେଲା, ହେଇପାରେ ସେ ଝିଅ ନିଜେ ସବୁ ଡିଜାଇନ୍ କରିଥିବ ଆଉ ନତାଶା ସେ ଝିଅର ଡିଜାଇନ୍ ସବୁ ଚୋରେଇଥିବ।
ମେ ବି ତମେ ଠିକ୍ କହୁଛ।
କୁହ ଅମ୍ବିକା, ଏତେ ଲୋକଙ୍କ ଆଗରେ ନତାଶାଙ୍କ ନାଁରେ ଏତେ ବଡ଼ ମିଛ କ'ଣ ପାଇଁ କହିଲ? ଅମ୍ବିକା, ନତାଶା ତମ ଫ୍ରେଣ୍ଡ ନା? ଅମ୍ବିକା, ତମେ କ'ଣ ଜାଣିନ ତମ ଫ୍ରେଣ୍ଡ କେତେ ଟ୍ୟାଲେଣ୍ଟେଡ୍? ତାକୁ ନା କୋଉ ସୁହାନୀ ଫୁହାନୀର ଡିଜାଇନ୍ ଚୋରି କରିବାକୁ ପଡ଼ିବନି।
ଆଉ ତମେ ଏଠିକି ସୁହାନୀକୁ ତା ଅଧିକାର ଦେବାକୁ ଆସିଛ?
ହଁ, କାହିଁକି ନା ମୁଁ ତାଙ୍କୁ ତାଙ୍କ ଅଧିକାର ଦେବାକୁ ଚାହୁଁଛି। ଆଉ ନତାଶା ବି ଏକଥା ଜାଣିଛି ଯେ ମୁଁ ସୁହାନୀଙ୍କୁ ତାଙ୍କ ଅଧିକାର ଦଉଛି। ଆଉ ଏବେ ଏଇ ସତ ମୁଁ ସମସ୍ତଙ୍କୁ ଜଣେଇଦେବି।
ଅମ୍ବିକା, ତମେ ସମସ୍ତଙ୍କୁ ସତ ନୁହଁ ବରଂ ତମେ ସମସ୍ତଙ୍କୁ ମିଛ କହିବାକୁ ଯାଉଛ। ଅମ୍ବିକା, ତମେ ନତାଶାଙ୍କ ଠାରୁ ପ୍ରତିଶୋଧ ନେବାକୁ ଆସିଛ।
Absolutely correct. ଏଇଟା ଠିକ୍ ଯେ ମୁଁ ନତାଶା ଉପରେ ପ୍ରତିଶୋଧ ନେବାକୁ ଆସିଛି। I mean, ପ୍ରତିଶୋଧଟା ଠିକ୍ ୱାର୍ଡ ନୁହଁ। ମୁଁ ଆଜି ନତାଶା ସହିତ ସେଇଆ କଲି ଯାହା ସିଏ ମୋ ସହିତ କରିଥିଲା। ପ୍ଲିଜ୍, ଆପଣମାନେ ଏମିତି ଶକ୍ ହେବା କିଛି ବି ଦରକାର ନାହିଁ। ଆପଣମାନେ କିଛି ବି ଭୁଲ ଶୁଣି ନାହାନ୍ତି। ସତରେ ମୋ ସହିତ ନତାଶା ଯାହା କରିଛି, ଆଜି ମୁଁ ତା ସହିତ ସେଇଆ ହିଁ କଲି। ସତ କଥା କହିବାକୁ ଗଲେ ନତାଶାର ହୃଦୟ ବହୁତ ଭଲ। ସିଏ ମୋତେ ଆଗରୁ ଏମିତି ବହୁତ ସରପ୍ରାଇଜ୍ ଦେଇଛି, ଆଉ ସେଇଥିପାଇଁ ମୁଁ ଭାବିଲି ଆଜି ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେବି। ଆକ୍ଚୁଆଲି ନତାଶା ନିଜେ ହିଁ ସମସ୍ତଙ୍କ ସହିତ ସୁହାନୀକୁ ଇଣ୍ଟ୍ରୋଡ୍ୟୁସ୍ କରେଇଥାନ୍ତା, କିନ୍ତୁ ଯେତେବେଳେ ମୁଁ ତା ସାଙ୍ଗ, ସେଇଥିପାଇଁ ତା କାମଟା ମୁଁ ଟିକେ ଆଗୁଆ କରିଦେଲି। ସୁହାନୀ ନତାଶାର ଅଫିସରେ କାମ କରୁଛି, ଆଉ ଆପଣମାନେ ଯେଉଁ ଡିଜାଇନ ସବୁ ଦେଖୁଛନ୍ତି ଏ ସବୁ କିଛି ନତାଶା ଆଉ ସୁହାନୀ ମିଶିକି ବନେଇଛନ୍ତି। ଏଇଥିରେ ଦି ଜଣଙ୍କର କ୍ରିଏଟିଭିଟି ଆଉ ପରିଶ୍ରମ ଅଛି। ତା ମାନେ ହେଲା ଏ ଆୱାର୍ଡ ଉପରେ ନତାଶା ଆଉ ସୁହାନୀ ଦି ଜଣଙ୍କର ହକ୍ ଅଛି। ନତାଶା, ଷ୍ଟେଜକୁ ଆସ।
ଏବେ ଦେଖ, ସବୁ କ୍ଲିଅର ହେଇଗଲା। ନତାଶା ଏ ଝିଅର ହେଲ୍ପ ନେଇ ଏ ଡିଜାଇନ୍ ବନେଇଥିଲା। ମୋତେ ଲାଗୁଛି ଏ ଆୱାର୍ଡ଼ ଦୁଇ ଜଣ ସେୟାର କରିବା ଦରକାର।
କରେକ୍ଟ।
ଏ ଝିଅ ମୋତେ ଯାହା ମାଗିଥିଲା ଅମ୍ବିକା ବି ସେୟା କହୁଛି, ତାହେଲେ ଚକ୍କର କ'ଣ?
ନତାଶା, ଷ୍ଟେଜକୁ ଆସ, କମ୍ ଅନ୍। ତମେ ବି ଧର, ଏ ଆୱାର୍ଡ ତମର ବି। କମ୍ ଅନ୍ ନତାଶା, କ'ଣ କହୁଛୁ?
Of course, congratulations to you too.
Congratulations to both of you. ଏଇଟା ହେଉଛି ତମ ଦି ଜଣଙ୍କର ପରିଶ୍ରମର ଫଳ।
Side side. ନତାଶାଙ୍କୁ ଆୱାର୍ଡ ମିଳିବା ପଛରେ ଆମର ବି ହାତ ଅଛି। ଶୁଣନ୍ତୁ, ଆପଣମାନେ ଆମର ବି ଫଟୋ ଉଠେଇ ଦିଅନ୍ତୁ।
ହଁ, ଏ ଫଟୋ ଭଲ ଆଉ ସୁନ୍ଦର ହେବା ଦରକାର, କାହିଁକି ନା ପେପରରେ ଫଟୋ ବାହାରିବ ନା।
ତୁ ଭିତରେ ଭିତରେ କେତେ ରାଗୁଛୁ ରାଗ ନତାଶା, କିନ୍ତୁ ମୁଁ ଏବେ ତତେ ଆଉ କାହା ସହିତ ଭୁଲ କରିବାକୁ ଦେବିନି। ସିଏ ମୁକ୍ତି ଥିଲା ଯିଏ ତତେ ବିଶ୍ୱାସ କରିକି ଧୋକା ଖାଇଥିଲା, କିନ୍ତୁ ଏବେ ମୁଁ ହେଉଛି ଅମ୍ବିକା, ଆଉ ମୁଁ ତୋ ବିଶ୍ୱାସ ଜିତିକି ତତେ ଧୋକା ଦେବି।
ମୁକ୍ତି ଏବେ ଆମ ସାଙ୍ଗରେ ଯିବ।
ଅମ୍ବିକା, ଆସ ମୋ ସହିତ ଚାଲ।